11/2/2023 ତାରିଖ ରାଇକିଆଠାରୁ ଦୁର୍ଗମ ଅଞ୍ଚଳ ଦାନ୍ତଲିଂ ଠାରେ ମା ମେରୀଙ୍କର ଯାତ୍ରା ଚାଲିଅଛି। ସେହି ଯାତ୍ରାରେ ପପ୍ ପ୍ରଥମ ଦିନରେ ରିବନ କାଟି ପ୍ରାର୍ଥନା ସହ ସମବେଦନା ଦେଇଥିଲେ। ସେହି ସ୍ଥାନରେ ଲକ୍ଷ ଲକ୍ଷ ଲୋକ ଜମା ହୋଇ ମା ମେରୀଙ୍କ ଠାରେ କ୍ୟାଣ୍ଡେଲ ଜଳାଇ ପ୍ରାର୍ଥନା କରନ୍ତି ଓ ଖ୍ରୀଷ୍ଟୀୟ ଯାଜକ ଏବଂ ବ୍ରଦର ଓ ସିଷ୍ଟର ବିଶପମାନେ ମଧ୍ୟ ଯୋଗ ଦେଇ ଯଜ୍ଞ ଉପାସନା କରନ୍ତି। ଅନେକ ଲୋକମାନେ ମାନସିକ ରଖନ୍ତି ଏବଂ ହଜାର ହଜାର ଲୋକ ଯାଇ ପ୍ରାର୍ଥନା କରନ୍ତି। ସେହି ସ୍ଥାନରେ ପର୍ଯ୍ୟଟକ ବିଦେଶରୁ ମଧ୍ୟ ଆସନ୍ତି ଏବଂ ଦୂର ଦୂରାନ୍ତରେ ରହି କାର୍ଯ୍ୟ କରୁଥିବା ଲୋକ ମଧ୍ୟ 3 ଦିନ ପାଇଁ ଛୁଟି ଆସି ମା ମେରୀଙ୍କଠାରେ ପ୍ରାର୍ଥନା ସହ ଯୋଗ ଦିଅନ୍ତି। ସେହି ସ୍ଥାନରେ ହଜାର ହଜାର ଦୋକାନ ବଜାର ଓ ବିଭିନ୍ନ ରକମର ସାମଗ୍ରୀ ଦେଖିବାକୁ ମିଳିଥାଏ। ଲୋକ ଏହି ଫେବୃଆରୀ 9/2/2023 ତାରିଖ ଠାରୁ 11/2/2023 ଏହି ଫେବୃଆରୀ ମାସକୁ ଅପେକ୍ଷାରେ ଥାନ୍ତି ଓ ମାସ ଆସିଲେ ଖୁସି ସହିତ ପାଳନ କରିଥାନ୍ତି। ରାଇକିଆରୁ ଦାନିଏଲ ଦିଗାଙ୍କ ରିପୋର୍ଟ, ଖବର ଟୁଡେ।